Hello and welcome to our channel The Community Fund. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଇଲେକ୍ସନ୍ ରିଲେଟେଡ଼ ବହୁତ ବଡ଼ ଅପଡ଼େଟ୍ ଆସିଛି ଗୋଟେ। ତ ଅପଡ଼େଟ୍ ଆପଣ ଦେଖିନିଅନ୍ତୁ। ଫାର୍ଷ୍ଟ କଥା ତ ଆପଣଙ୍କର ଯେଉଁ ପୋଲିଂ ଅଫିସର ମାନେ ରହିବେ, ସେମାନଙ୍କର ପଇସା କେତେ କ'ଣ ରହିବ, ତା ସହିତ ଆପଣଙ୍କର ପୋଲିସ ମାନେ ଯେଉଁମାନେ ଇନଭଲ୍ଭ ରହିବେ, ସେମାନଙ୍କର ପଇସା କେତେ କ'ଣ ରହିବ। ତ ଆପଣଙ୍କର 7 ତାରିଖର ଅପଡ଼େଟ୍ ଆସିସାରିଛି ଏଇଟା, ଅର୍ଡ଼ର ନମ୍ବର 8334। ଦେଖନ୍ତୁ, ଫ୍ରମ୍ ଆସିଛି କ'ଣ ନା ଆପଣ ସଞ୍ଜୟ କୁମାର ଲାଗୁମ, ଯେଉଁ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଯିଏ ଗଭର୍ଣ୍ଣମେଣ୍ଟର, Accountant of the Odisha, Bhubaneswar. The fixing of the uniform of the remuneration for the payment of the officer, official, civil employee and the police personnel deployed on the election duty during the ensure simultaneous election to Lok Sabha and the Odisha State Legislative Assembly. ତାହେଲେ ହେଇଛି କ'ଣ, ଆପଣଙ୍କର ଯେଉଁମାନେ ସବୁ ଏମ୍ପ୍ଲୟି ମାନେ ରହିବେ, ସେମାନଙ୍କର ପଇସା କେତେ କ'ଣ ରହିବ, ସେଇ ବିଷୟରେ ଆଲୋଚନା କରାଯାଇଛି। ତ ଦେଖନ୍ତୁ, ଆପଣ ମୁଁ ଡାଇରେକ୍ଟ ନେଇଯାଉଛି, ଆପଣଙ୍କର ପଇସା କେତେ କ'ଣ ରହିବ। ଦେଖନ୍ତୁ, ରେମୁନେରେସନ୍ ଅଫ୍ the civil ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିବେ। ଦେଖନ୍ତୁ, ପ୍ରିଜାଇଡ଼ିଂ ଅଫିସରମାନଙ୍କର ରହିବ 350। ପୋଲିଂ ଯେତିକି, first polling, second polling, third polling, four polling ଆଉ ଫିଫ୍ଥ, ସେମାନଙ୍କର ରହିବ 250 ଟଙ୍କା। ଗ୍ରୁପ୍ ଫୋର୍ ଏମ୍ପ୍ଲୟି ଯେଉଁ ପିଅନ ମାନେ ରହିଲେ, ସେମାନଙ୍କର ରହିବ 200। ଜୋନାଲ୍ ମାଜିଷ୍ଟ୍ରେଟ୍ ମାନଙ୍କର ରହିବ 1500। ଆଉ ଭିଡ଼ିଓ ସର୍ଭିଲେନ୍ସ ଟିମ୍ ଯେଉଁଟା ରହିବ, ତା ସହିତ video viewing team, accounting team, expenditure monitor, control room in the call center, media certified and the monitoring, ସେମାନଙ୍କର ରହିଲା କେତେ? 1200, 1000 ଆଉ 200। ମିଡ଼ିଆ ମାନଙ୍କର 200 ପର୍ ଡେ ରହିବ, ଯେଉଁଟା ତାଙ୍କର ଇଲେକ୍ସନ୍ କମିଶନ ଫିକ୍ସ କରିଛନ୍ତି। ତା ସହିତ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ରହିବ କେତେ ନା 1200 ଟଙ୍କା। ତା ସହିତ କ'ଣ, driver and the helper requisition for the government vehicle crew ଯେଉଁଟା, ସେମାନଙ୍କର ରହିବ କେତେ ନା 250 ଟଙ୍କା ଆଉ ହେଲ୍ପରମାନଙ୍କର ରହିବ 200 ଟଙ୍କା। ମାଇକ୍ରୋ ଅବଜର୍ଭରମାନଙ୍କର ରହିବ କେତେ ନା 1000, ଲମସମ୍ ଆମାଉଣ୍ଟଟା ତାଙ୍କୁ ପ୍ରଦାନ କରାଯାଉଛି। ତା ସହିତ ଦେଖନ୍ତୁ, remuneration for the police personnel, ପୋଲିସମାନଙ୍କର କ'ଣ ଦେଖନ୍ତୁ, the rate of the remuneration to be paid by to the police personnel deployed to the election duties as applicable to the irrespective of below. ତାହେଲେ ପୋଲିସମାନଙ୍କର ଦେଖନ୍ତୁ, ASI and above ମାନଙ୍କର କେତେ? 350 ଟଙ୍କା। କନଷ୍ଟେବଳ ମାନଙ୍କର 250, ଫରେଷ୍ଟ ଗାର୍ଡ଼ ମାନଙ୍କର 250, ହୋମ୍ ଗାର୍ଡ଼ ମାନଙ୍କର କେତେ? 200। ତା ଆଉ ଗ୍ରାମରକ୍ଷୀମାନଙ୍କର ମଧ୍ୟ 200 ଟଙ୍କା ଗଭର୍ଣ୍ଣମେଣ୍ଟଟାକୁ ବା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଟାକୁ ଫିକ୍ସ କରିଛନ୍ତି, ଯେଉଁଥିରେ କି ଏଇ ଅନୁସାରେ ଏମାନଙ୍କର କ'ଣ ହେବ ନା ଯେଉଁମାନେ ରେଟ୍ ରହିବ, ଯେଉଁମାନେ ଡିପ୍ଲଏଡ଼ ହେଉଛନ୍ତି ଓଡ଼ିଶାରେ, ତ ସେଇମାନଙ୍କୁଟା କ'ଣ କରାଯିବ ନା ସେମାନଙ୍କୁ ଦିଆଯିବ। ତେଣୁ ଏଇ ଯେଉଁ ଜିନିଷଟା ହେଇଛି ଆପଣଙ୍କର ସବୁର ଆପଣଙ୍କର ମେମୋ ଦେଖନ୍ତୁ, ସବୁଆଡ଼ିକି ପଠାଇ ଦିଆଯାଇଛି। ନିର୍ବାଚନ ପରିଷଦ, ତା ସହିତ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କର କଟକର ଯେମିତି ଆପଣଙ୍କର କମିଶନରେଟ୍ ପୋଲିସ, ତା ସହିତ ଆପଣଙ୍କର ଦେଖନ୍ତୁ DO, all DO ଆଉ କଲେକ୍ଟରମାନଙ୍କୁ, ଏଇଟା ରିଟର୍ଣ୍ଣିଂ ଅଫିସରମାନଙ୍କୁ ଏଇ ଇନଫର୍ମେସନ୍ଟା କ'ଣ କରାଯାଇଛି, ମାନେ ଯେହେତୁ ଏଟା ମାନେ ବହୁତ ଏଟା ଇମ୍ପୋର୍ଟାଣ୍ଟ ମେସେଜଟା, ତାକୁ ସ୍ପିଡ଼ ପୋଷ୍ଟ କରିକି ଏଟା ପଠାଇ ଦିଆଯାଏ। ଦେଖନ୍ତୁ, ଏଇଠି ଆମେ ଦେଖିବା, ତାହେଲେ ଏଠି 7/4/25ରେ ଆପଣ ଦେଖନ୍ତୁ, ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024, urgent speed post by email. ତାହେଲେ ଏଇଟା ଅର୍ଜେଣ୍ଟଲି ଆପଣ ଏଇଟା ପୁରା ମୋଷ୍ଟ ଅର୍ଜେଣ୍ଟ ନ୍ୟୁଜ୍ଟା, ତେଣୁ ଏଟାକୁ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଟାକୁ ପଠାଯାଇଛି। ତେଣୁ ଆପଣମାନେ ସମସ୍ତେ ଏ ଭିତରେ ଜାଣିପାରିବେ କେତେ କ'ଣ ରେଟ୍ ରହୁଛି ସମସ୍ତଙ୍କର। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।